ହେଲା।
ये बहुत टाइम टेकिंग वाला ये।
ଏତିକି ବେଳୁ କଲେ ଖରାପ ହେଇଯିବନି 6 ବଜେ ତ? ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ବିଷୁବ ସଂକ୍ରାନ୍ତି, ହାପି ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ତ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ଆପଣମାନେ ଦେଖିଲେ ସବୁ ଚାଲିଛି ସଜାସଜି, ଫଳମୂଳ ସବୁ କଟାକଟି, କାହିଁକିନା ଆମର ଆଜି ପଣା ଏକା ହୁଏ ସଂକ୍ରାନ୍ତିରେ। ଆଉ ତ ସବୁ ରେଡ଼ି ହେଉଛି ଏବେ, କାହିଁକିନା 6 ବଜେ ଦିଆହେବ, ତ ଯେତେ ଫଳମୂଳ ସବୁ କାଟିବା ପାଇଁ ବହୁତ ଟାଇମ୍ ଲାଗିବ। ତ ସବୁ କଟାକଟି ଚାଲିଛି। ଆଡ଼େ ସୁନ୍ଦରାକାଣ୍ଡ ବି ହେବ। ତ ଆଜି ବହୁତ ଭଲ ଅଛି ଭିଡ଼ିଓ, ତ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଆଉ ମୁଁ ସକାଳୁ ଉଠିକି ପୂଜା ପୂଜି ସବୁଆଡ଼େ ସାରିକି ଅରୁଆ ଭାତ, ଡାଲମା ସବୁ କରିସାରିଲିନ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ମୁଁ କେମିତି କରିଛି ଡାଲମା। ଆଉ ସାଧାରେ ଡାଲମା ଏକା କରିଦେଲି, ଅରୁଆରେ ନଡ଼ିଆ ହେରିକା ଦେଇକି ଅରୁଆ ଭାତ ସବୁ ରନ୍ଧାରନ୍ଧି ସରିଲାନ। ଆଉ ଏବେ ଦୋକାନରେ ପୂଜା ହେବ, ଷ୍ଟାର୍ଟ ହେବ। ପୂଜା ସରିଲା ଆଉ କେତେବେଳେ ହେବ କିଛି ନାହିଁ, ଜଣା ନାଇଁନ। ଫିର୍ 6ଟା ବେଳକୁ ହେବ ସୁନ୍ଦରାକାଣ୍ଡ। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଛାଡ଼ୁଛି, ତ ସମସ୍ତେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏଇଟା ମୁଁ ଉପରେ ଏକା କରିଦେଇଛି, ଆଉ ତଳେ ଉଷୁନା ରନ୍ଧା ହେବ। ଏଇଟା ଦେଖନ୍ତୁ, ଅରୁଆରେ କୋବି ଆଉ ବିନ୍ସକୁ ଭାଜି ଦେଇଛି। ଆଉ ଏଇଟା ହେଉଛି ମୋର ଡାଲମା। ଆଜି ସଂକ୍ରାନ୍ତିରେ ଏଇଟା ହେଉଛି ଡାଲମା, ଆଉ ଏଇଟା ଅରୁଆ ଭାତ। ଏଇଟା ଉପରେ କରିକି ରଖିଦେଇଛି, କାହିଁକିନା ତଳେ ଫେର ଉଷୁନା ରନ୍ଧା ହେବ, ତ ଅରୁଆ ଉପରେ ଏକା ରାନ୍ଧିଦେଲି। ରନ୍ଧାବଢ଼ା ସରିଗଲାନ, ଯାଉଛି ଏବେ ରେଡ଼ି ହେବି। ନନା ଆସିଲାଣି, ଫେର ଦୋକାନରେ ପୂଜା ଅଛି। ଆଡ଼େ ପୂଜା କଲାବେଳେ ନାନା ହେରିକା ଇଆଡ଼େ ଉଷୁନା ରାନ୍ଧିଦେବେ। ଭାତ ପାଣି ବସିଲାନ ଅଲରେଡ଼ି। ତ ଚାଲନ୍ତୁ, ଦୋକାନକୁ ଫେର ଯିବା, ମୁଁ ରେଡ଼ି ହୁଏ।
ଅପବିତ୍ର ପବିତ୍ରବାନ୍ ସର୍ବାବସ୍ଥାଗତ।
ଦେଖନ୍ତୁ, ଦୋକାନରେ ତ ପୂଜା ଷ୍ଟାର୍ଟ ହେଲାଣି। ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇ ଦେଉଛି। ବାବାଙ୍କ ମନ୍ଦିର ଆଉ ଟିକେ ରିପେୟାରିଂ କରାହେଇଛି, ସବୁ ସଜାସଜି ହେଇଛି। ଆଉ ବାବାଙ୍କୁ ଟିକେ ଦର୍ଶନ କରନ୍ତୁ। ଆଉ ବାବାଙ୍କ ସଜାବଟ କେମିତି ହେଇଛି ଟିକେ କହିବେ ମୋତେ ନିଶ୍ଚୟ କମେଣ୍ଟରେ। ଆଉ ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। ଦେଖନ୍ତୁ, ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ ଯିବା ସିଆଡ଼େ। ଆଉ ସନ୍ଧ୍ୟାରେ ସୁନ୍ଦରାକାଣ୍ଡ ହେବ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ।
ହେବ ତ।
ଆଉ ରାତିରେ ସୁନ୍ଦରାକାଣ୍ଡ ହେବ, ସେଥିପାଇଁ ଏବେଠୁ ସବୁ ସଜାସଜି ଚାଲିଛି। ସଜା ତ କାଲିଠୁ ହେଲାନ, ଆଉ ପୂଜା ସରିଯାଇଛି। ଆଉ ଏଇଟା ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି।
ହେଇଗଲାନ 12:30, 1।
ସନ୍ଧ୍ୟାରେ ପଣା ବଣ୍ଟା ହେବ ଆଉ ସୁନ୍ଦରାକାଣ୍ଡ ହେବ।
ଆଉ ମନ୍ଦିରରେ ପୂଜା କରମି। ଆଉ ଫଳମୂଳ କେମିତି କଟା ହେଉଛି, ଚାଲନ୍ତୁ ଟିକେ ଦେଖିଦେବା, ତାପରେ ପୂଜା ଦେଖିବା।
ହଁ ବା, ଠାକୁରଙ୍କ ପାଇଁ ରଖିଲେ କଦଳୀ ଆଉ ଅଙ୍ଗୁର। ଟୁଟୁ, ନେଇଯାଅ ଏଠୁ ଦିଟା ରଖିଦେଇଥିବ
ସିଆଡ଼େ। ସବୁ କଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ଏଇଟା ପୁରା ସକାଳ
କଦଳୀ, ଆପେଲ, ଅଙ୍ଗୁର ସବୁ।
ସମସ୍ତେ ରେଡ଼ି ହେଇକି କଟା କରୁଛନ୍ତି, ଆମର ଯେତେ ପିଲା ଅଛନ୍ତି ସମସ୍ତେ। ଆଉ ଏଇଟା ମୁଁ ପୂଜା ପାଖକୁ ପଳେଇ ଆସିଲି। ଆଉ ହଁ, ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ କରିଦେଉଥିଲି। ଏକା ଏକା ସବୁ କରିବା କଥା, ବହୁତ ହେଇଗଲା, ମାସେ ହେଇଗଲା ମୁଁ ଭିଡ଼ିଓ ଛାଡ଼ିନି। ଆଉ ଏଇଟା ହୋମ ଷ୍ଟାର୍ଟ ହେଇଗଲାଣି। ଆଉ ହୋମ କରିକି ସାରିଲେ ଯାଇକି ଘରେ ଖାଇବୁ। ଖାଇସାରିଲା ପରେ ଫେର 5ରୁ ରେଡ଼ି ହେଲେ ଯାଇକି ସବୁ କାମ ହେବ। ତ ଏଇଟା ଦେଖୁଥିବେ, ହୋମ ସରିଗଲା।
ଧୂଆଁରେ ଆଖି ଫୁଟିଗଲାନ, ବାପରେ। ବ୍ୟାନର ମରା ହେଇଗଲା ପଣା ସଂକ୍ରାନ୍ତି। ସିଆଡ଼େ ବାବାଙ୍କ ଫଟୋ ମରା ହେଇଛି।
ଆଉ ଦେଖନ୍ତୁ, ଏଇ ହୋମରୁ ସିଧା ଉଠିକି ଆସି ଏଠି କାଟିବାରେ ଲାଗିଗଲେ। ଖାଇନାହାନ୍ତି ଆଉ ଏଠି କାଟି ବସିଛନ୍ତି। ତାଙ୍କୁ ନେଇକି ଡାକୁଛି ଏଇଟା ଯେ ଖାଇକି ଆସିବେ, ତାପରେ ବସି କାଟୁଥିବେ। ଚାଲନ୍ତୁ ଯିବା ଉପରକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା ସରିଗଲା। ଆଉ କଟା ବଛା ସକାଳୁ ଚାଲିଛି ଯେ ଏପର୍ଯ୍ୟନ୍ତ କଟା ବଛା ଚାଲିଛି, କାହିଁକିନା 3000 ଲୋକଙ୍କ ପାଇଁ ପଣା ତିଆରି ହେଉଛି। ତ ସେଥିପାଇଁ ସକାଳୁ ପୁରା କାଟୁଛି। ପୂଜା ବି ସରିଗଲା ନା। ଆମେ ଦୁଇ ଜଣ ଏବେ ମୁଁ ରାନ୍ଧିଥିଲି ଅରୁଆ ଭାତରେ, ସେଇଟା ଖାଇଦେଲୁ। ଆଉ ଫେର ଏବେ ରେଡ଼ି ହେଲେ ଯାଇକି 2:30 ହେଲାଣି। ଆଉ ଫେର 6 ବଜାନୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଷ୍ଟାର୍ଟ ହେଲେ ଫେର ଦେଖିବା କେନ୍ତା କ'ଣ ହେଉଛି ଆଉ ପଣା କେମିତି ହେଲା, ଆପଣମାନଙ୍କ ସହିତ ସେୟାର କରିବି।
ଆଉ ସବୁ ତ କଟାକଟି ହେଉଥିଲା, କେତେବେଳେ ପକେଇକି ସବୁ ଗୋଳେଇଲେ, ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଖାଇକି ଉପରେ ମୋତେ ଏତେ ଥକା ଲାଗୁଥିଲା। 4ଟା ରାତିରୁ ଉଠିଥିଲି ନା, ମୋତେ ବହୁତ କଷ୍ଟ ଲାଗିଲା। ଆଉ ଏଇଟା ଦେଖିଦିଅନ୍ତୁ, ଏତିକିଟେ ହେଇଛି ସବୁ ପଣା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ସନ୍ଧ୍ୟା ଦେଇ ସାରିଲିନ, ଏବେ ଆଳତି ହେଇନି, ଆଳତି ହେବ, କିନ୍ତୁ ପଣା ବଣ୍ଟା ଷ୍ଟାର୍ଟ ହେଇଗଲାନ। ଚାଲନ୍ତୁ ଦେଖିବା କେତେ ଲୋକ ଆଇଛନ୍ତି। ଏବେ ତ ଷ୍ଟାର୍ଟ ହେଲାଣି, ଫିର୍ ବି 6ରୁ 7 ଗୋଟେ ଘଣ୍ଟା ହେଲା ଆରମ୍ଭ ହେଇକିରି ଅଧା ଅଧି ହେଇଛି, ଆହୁରି 9-10 ବଜେ ତକ ବଣ୍ଟା ହେବ। ତ ଚାଲନ୍ତୁ ଯିବା ଦେଖିବା। ଛାଇ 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 ନାନୀ କରାଇଛନ୍ତି। ହବ ଯେତେବେଳେ ଭଲ ମନ୍ଦ ହେଲା ପକେଇଦେଲେ ରହିଥିବ କି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ହେଲେଣି, ଆସ୍ତେ ଆସ୍ତେ ବହୁତ ସାରା ଭିଡ଼ ହେଇଛନ୍ତି। ଆଉ ମୁଁ ତ ଭିଡ଼ିଓ ଏକୁଟିଆ କରେ। ଆମର ଗୋଟେ ପିଲାକୁ କହିଥିଲି ଟିକେ କରିଦେ ବୋଲି, ସେଇଟା କରିଦେଇଛି ଟିକେ ଟିକେ, ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଭିଡ଼ ହେଇଥିଲା, 10ଟା ବେଳେ ଯାଏ ପଣା ବଣ୍ଟା ଚାଲିଥିଲା। ଆମ ପଡ଼ାରେ ସମସ୍ତେ ଆମ ପଣାକୁ ବହୁତ ଭଲ ପାଏସନ୍ ଆଉ ବହୁତ ଭଲ ହୁଏ। ଆମ ପ୍ୟାଲେସ୍ ଲାଇନ୍ରେ ଆମର ଏକା ପଣା ବହୁତ ଭଲ ହୁଏ ବୋଲି କୁହନ୍ତି। ତ ଆପଣମାନେ ଯଦି ବଲାଙ୍ଗୀରର ଯେବେ ବି ପଣା ସଂକ୍ରାନ୍ତି ହେବ, ଆପଣମାନେ ଆସିବେ। ଆଉ ଏଥରକ ତ ମୁଁ ଭିଡ଼ିଓ ଲେଟ୍ରେ ଟିକେ ଛାଡ଼ୁଛି, ମାସେ ହେଇଗଲା ଭିଡ଼ିଓ ଛାଡ଼ୁନଥିଲି, ଏବେ ଛାଡ଼ୁଛି। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କରିଦିଅନ୍ତୁ, ମୋତେ ସାରା ଭଲ ପାଇବା ଦିଅନ୍ତୁ।
ସବୁ ଆସିବାର ଅଛନ୍ତି।
ଆଉ ଯଦି ଭୁଲ ଅଛି ନିଶ୍ଚୟ କମେଣ୍ଟ କରିବେ।
ଭଲ କି ନେଇ ଜାଣେ, କିନ୍ତୁ ରାଜା ଘରୁ ଆମ କଲିକେଶ ଦେବ ଆସିବେ, ତ ଆମେ ଏଇଟା ଜଗିଥିଲୁ। ଆଉ ଦେଖୁଥିବେ କେତେ ଭିଡ଼ ଅଛି। ଆଉ ଏଇଟା ସମସ୍ତେ ପଣା ପିଉଛନ୍ତି। ମୁଁ ଏଇଟା ଇଆଡ଼େ ସିଆଡ଼େ ହେଉଥିଲି, ଯିଏ ଯିଏ ଆସୁଛନ୍ତି ସମସ୍ତଙ୍କୁ ଦେଖା ନ କଲେ ଫେର ବି ଖରାପ ଭାବିବେ, ତ ସମସ୍ତଙ୍କୁ ଟିକେ ଟିକେ ସେଇଠି ପଚରା ଉଚରା କରା ଚାଲିଛି ମୋର। ଆଉ ମନ୍ଦିରରେ କାମ ଚାଲିଥିଲା ମୋର ଅଲରେଡ଼ି, ମନ୍ଦିର କାମ ସରିଲେ ଯାଇକି ଯାହା କରିପାରିବୁ। ଆଉ ଆଡ଼େ ବି ଦୋକାନରେ ବି ପୂଜା ହେଇଥିଲା। ଆଉ ଇଆଡ଼େ ସୁନ୍ଦରାକାଣ୍ଡ ପାଇଁକି ଆସିଗଲେଣି, ରେଡ଼ି କରୁଛନ୍ତି ସବୁ, ତାଙ୍କର ବାଜା ହେରିକା ସବୁ ରେଡ଼ି ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା କେତେ କ'ଣ କେମିତି କ'ଣ ହେଉଛି। ତ ଦେଖ
ମୋବାଇଲ କା ହେଇଯାଇଛି, ଛାଇ ଛାଇ ହଉଛି। ନାଇଁ, ଚାଲିଛି।
ଆଉ ଏଇଟା କଲିକେଶ ଦେବ ହେରିକା ଆମର ଗେଷ୍ଟ ପଳେଇ ଆସିଲେନ, ପୁରା ଦେଖୁଥିବେ। ଆଉ ହାତ ରଖି ସବୁ ତାଙ୍କ ପଛରେ ବହୁତ ଲୋକ ଆସିଛନ୍ତି। ଆଉ ଆମର ଏଇଟା ଚେୟାରମ୍ୟାନ୍ ସବୁ ଆସିଛନ୍ତି, ଦେଖିବା। ଆଉ ଏଇଟା ବାବାଙ୍କ ଦର୍ଶନ ପାଇଁକି ଆସିଲେ। ଆଉ ସମସ୍ତେ ମାଳ ସମସ୍ତଙ୍କ ପାଇଁ ରଖା ହେଇଥିଲା, ସମସ୍ତେ ତିନି ଜଣ ଦେଲେ। ଆଉ ବାବାଙ୍କ ଦର୍ଶନ କରିକି ଯିବା ପାଇଁ ଆମର ତ ସୁନ୍ଦରାକାଣ୍ଡ ହେଇଥିଲା, ଆଉ ବାବାଙ୍କ ଦର୍ଶନ ପାଇଁ ଆସିଥିଲେ, ଦର୍ଶନ କଲେ, ସୁନ୍ଦରାକାଣ୍ଡ ଦେଖିକି ଟିକେ ପଳେଇଗଲେ। ଫେର ଇଚ୍ଛାପଡ଼ା ଯିବାର ଥିଲା ଏମାନଙ୍କୁ। ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ଆଉ ଏଇଟା ଆମ ଘର ଭିତରକୁ ଆସିଲେ, ଆଉ ଘର ଭିତରେ ଆସିକି ପଣା ସମସ୍ତେ ଟିକେ ଟିକେ ପିଇକି ଗଲେ। ଆଉ ସେମାନେ ଗଲେ ଫେର। ଏଇଟା ପଣା ଯେଉଁ ହେଇଥିଲା ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଆଉ ଇଏ ହେଉଛନ୍ତି ଆମ ରାଜା କଲିକେଶ ଦେବ। ତ ଚାଲନ୍ତୁ, ଆମେ ତ ଆସି ବୁଲା।
ମୋର ତ ଛାଇ ଛାଇ।
ଜାଣ ଏ ସଂସାର ଶୁଣ ମାନବ ମନେ ଥିବ ବଳ ଦେଖି ମୋର ଉଦର ଆକୁଳ।
ଭିଡ଼ିଓ କରିଦେଇଛି ଭିଡ଼ିଓ।
ପାଦେ ବନ୍ଦି କହୁ।
ହରି।